ଅଧୁନା ସମାଜ ଆଜି ବିଶୃଙ୍ଖଳିତ ଏବଂ ପତନମୁଖୀ, ପଥଭ୍ରଷ୍ଟ ଆଜିର ଯୁବ ସମାଜ। ଏହାକୁ ନେଇ ମନରେ ଏକ ସତ ପ୍ରଶ୍ନ ଜାଗରିତ ହୁଏ, ସତରେ ଏ ସ୍ଖଳିତ ସମାଜ ପାଇଁ ଦାୟୀ କିଏ? ଯଦି ଆମେ ଏହାକୁ ଗଭୀର ଭାବରେ ବିଶ୍ଳେଷଣ କରିବାକୁ ଯିବା, ନିଶ୍ଚିତ ଭାବରେ ଆମକୁ ଅନେକ ଦୃଷ୍ଟାନ୍ତ ଆମ ଦୃଷ୍ଟିଗୋଚରକୁ ଆସିବ। ହଁ ଆଜ୍ଞା, ଆମେମାନେ ସ୍ୱାଧୀନ। ଆମର ସ୍ୱାଧୀନତାକୁ ଅର୍ଦ୍ଧ ଶତାବ୍ଦୀ ଅତିକ୍ରାନ୍ତ କରିସାରିଲାଣି। ଏବେ ହେଉଛନ୍ତି ଆମେମାନେ ସ୍ୱାଧୀନ ସମୃଦ୍ଧ ଭାରତବର୍ଷର ସନ୍ତାନ ଆଜ୍ଞା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ହଁ ଆଜ୍ଞା, ଆମେମାନେ ସ୍ୱାଧୀନ। ଆମେମାନେ ସ୍ୱାଧୀନ ହୋଇସାରିଥିଲେ ମଧ୍ୟ ଆମ୍ଭମାନଙ୍କ ଆଗରେ ହେଉଥିବା ଅନ୍ୟାୟ, ଅନୀତି, ଅତ୍ୟାଚାର ଏବଂ ଦୁର୍ନୀତିକୁ ଆମେମାନେ ନୀରବ ଦ୍ରଷ୍ଟା ସାଜିକି ଦେଖୁ। ପ୍ରତିବାଦ କରିବା ତ ଦୂରର କଥା ଆଜ୍ଞା, ଆମେମାନେ ଦେଖୁ ଏବଂ ଉପଭୋଗ ମଧ୍ୟ କରୁ। ସହାନୁଭୂତି ଜଣାଇବା ପରିବର୍ତ୍ତେ ଆମେ ତାକୁ ସମୀକ୍ଷା କରୁ। ଏଇଟା କି ଆମ ସ୍ୱାଧୀନତା? ହଁ ଆଜ୍ଞା, ଆମେମାନେ ହେଉଛନ୍ତି ସେଇ ଦେଶର ସନ୍ତାନ ଯେଉଁଠି କଥା କହି ଶିଖିନଥିବା, ଠିକ୍ସେ ଚାଲି ଶିଖିନଥିବା 2 ବର୍ଷର ଝିଅକୁ ଦୁଷ୍କର୍ମ କରାଯାଏ। ଆମେ ହେଉଛୁ ସେଇ ଦେଶର ସନ୍ତାନ। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱକାଳ ଇଂରେଜମାନେ ଆମ ଦେଶରେ ଶାସନ କଲା ପରେ ମଧ୍ୟ ଆମ ଦେଶର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଲୁହ ଲହୁରେ ଭିଜି ଆମ ଦେଶକୁ ଇଂରେଜମାନଙ୍କର କବଳରୁ ରକ୍ଷା କରିଥିଲେ, ହେଲେ ଶେଷରେ ଏହାର ଫଳ କ'ଣ ହେଲା? ଆହୁରି ଭଲ ଥିଲା ଏବଂ ଠିକ୍ ଥିଲା ସେଇଦିନର ଇଂରେଜମାନଙ୍କର ଶାସନ। ଦୁର୍ଯ୍ୟୋଧନ ଆଉ ଦୁଃଶାସନମାନଙ୍କ ପରି ନଗ୍ନ ଚରିତ୍ରଙ୍କ ଜନ୍ମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ସମାଜ ସେହି ଚରିତ୍ରହୀନ ମହାପୁରୁଷମାନଙ୍କ ପାଇଁ ସାଜୁଛି କଳୁଷିତ। ହେଲେ ଏ ପାଇଁ ଦାୟୀ ସମ୍ପୂର୍ଣ୍ଣ ରୂପେ କିଏ? ଏ ପାଇଁ ଦାୟୀ ହେଉଛନ୍ତି କିଛି ନାରୀ। ହଁ, ନିହାତି ଭାବରେ ଗୋଟିଏ ହାତରେ ତାଳି ବାଜେ କି? ହଁ, ମାନୁଛି କୌଣସି ପ୍ରାପ୍ତବୟସ ନାରୀ ବା ଯୁବତୀର କିଛି ଭୁଲ ଥିଲା ବୋଲି ସେ ଦୁଷ୍କର୍ମର ଶିକାର ହେଉଛି। ହେଲେ ଆପଣମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, କହିପାରିବେ 2 ବର୍ଷର ଏବଂ 3 ବର୍ଷର ଝିଅର କି ଭୁଲ ଥିଲା? ଛି ଛି, କିଛି ସମୟର ଖୁସି ପାଇଁ ନିଜର ଆଶାକୁ ଚରିତାର୍ଥ କରିବା ପାଇଁ ସେହି ଦୁଃଶାସନ ପରି ରାକ୍ଷସମାନେ ଏମିତି ହିଁ କରନ୍ତି। ସେଇମାନଙ୍କର କଳଙ୍କର କାଳିମାରେ ବଳି ପଡ଼ୁଛନ୍ତି କିଛି ଛୋଟ ଛୋଟ ଝିଅ। ଅଧୁନା ସମାଜ ଆଜି ପାଶ୍ଚାତ୍ୟ ସଭ୍ୟତାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ରଙ୍ଗାୟିତ କରୁଛି। ଏହାକୁ କେନ୍ଦ୍ର କରି ବିଳାସ ବ୍ୟସନରେ ନିଜ ଜୀବନକୁ ଅତିବାହିତ କରୁଛି। ଭୁଲିଛି ନିଜର ପରିଚୟ, ଭାରତୀୟ ସଂସ୍କୃତିକୁ ଅସ୍ୱୀକାର। ନାରୀ ଆଜି ନିଜକୁ ନଗ୍ନ ଏବଂ ସଂକୀର୍ଣ୍ଣ ପୋଷାକ ପରିଧାନ, ବାପା ମା ଗୁରୁଜନଙ୍କ କଥା ଅସ୍ୱୀକାର, ନୈତିକ ଶିକ୍ଷାର ପରିଧି ମଧ୍ୟ କମ୍, ଶାଳୀନତାପୂର୍ଣ୍ଣ ବ୍ୟବହାର ନାହିଁ। ବ୍ୟାସକବି ଫକୀରମୋହନ ସେନାପତି ଏହାକୁ ଦୃଢ଼ ବିରୋଧ କରି ଆଜିର ଶାଳୀନତା ଏବଂ ଉଦ୍ଧତପୂର୍ଣ୍ଣ ନାରୀମାନଙ୍କୁ ବ୍ୟଙ୍ଗ୍ୟ କରି ଉପସ୍ଥାପନା କରିଛନ୍ତି। କଜ୍ଜଳ ପୂରିତ ଲୋଚନ ଭାରେ, ଗୁଣ୍ଡି ମିଶା ଖିଲି ଗୁଞ୍ଜିତ ଚାଲେ, ତୈଳ ହରିଦ୍ରା ବୋଳିତ ଦେହେ, କୁକୁରିବ ଶୀଘ୍ର ଧାବତି ଗେହେ, ଷୋଳହାତି ଶାଢ଼ୀ ବିଚ୍ଛୁତ କଚ୍ଛେ, ଥୋପ ବିଡ଼ା ହୁଡ଼ା ଶୋଭିତ ଉଚ୍ଚେ, ଦୁମୁ ଦୁମୁ ଗୁମୁ ଗୁମୁ ଗଳନାଂ ତସ୍ୟା, ଚଳତି ବା ଧାବତି ବିଷମ ସମସ୍ୟା, କଙ୍କଣ ଚୁଡ଼ି ହାତେ ବାଜେ, ଝୁମୁ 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 ଝୁଣ୍ଟିଆ ବାଜେ, ସା ଯଦି ଗଚ୍ଛତି ଗୁହିରି ଦାଣ୍ଡେ, ହସ୍ତ ହଲାଇ ଚାଣ୍ଡେ ଚାଣ୍ଡେ, ଦେଖି ସଖି ଯାଆନ୍ତି ଗ୍ରାମ୍ୟ ଲୋକେ, ଡରିମଳି ପଳାନ୍ତି ଥୋକେ, ଅତରୂପ ବର୍ଣ୍ଣିତ ପଛଟି ଛନ୍ଦେ, ଅତଗୁଣ ବର୍ଣ୍ଣିତ ବିବିଧ ପ୍ରସଙ୍ଗେ। ଯାହା ଆଜି ଦେଖିବାକୁ ମିଳୁଛି ଆମର ସମାଜରେ। ହଁ ଆଜ୍ଞା, ଆଜିର ଇଣ୍ଟରନେଟ୍, ଚଳଚ୍ଚିତ୍ର, ଯାତ୍ରା, ପତ୍ର ପତ୍ରିକାରେ ନିୟମିତ ପ୍ରକାଶ ପାଉଛି ନଗ୍ନତା ଏବଂ ଅଶ୍ଳୀଳତା, ଯାହା ଆଜିର ଏହି ସମାଜକୁ କଳୁଷିତ କରୁଛି। ଇଣ୍ଟରନେଟ୍ ମାଧ୍ୟମରେ ଅଶ୍ଳୀଳ ଫଟୋ, ପ୍ରେମ, ପୁଣି ପ୍ରତାରଣା, ଗାଳିଗୁଲଜ ଇତ୍ୟାଦି ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜିର ଚଳଚ୍ଚିତ୍ରରେ ଅଶ୍ଳୀଳ ବେଶ ପୋଷାକ, କାମ ଉଦ୍ଦୀପକ ଗୀତ ସଂଯୋଜନା, ତା ସହିତ ଦୁଇ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ପ୍ରୟୋଗ କରାଯାଉଛି, ଯାହା କମ୍ ବୟସର ପିଲା ଏବଂ ଯୁବପିଢ଼ିଙ୍କୁ ବିପଥଗାମୀ କରାଇବାରେ ସହାୟକ ହେଉଛି। ଯାତ୍ରାରେ ନଗ୍ନ ନୃତ୍ୟ, ବେସଂଯତ ଦୃଶ୍ୟ ମଧ୍ୟ ଏପାଇଁ ନିହାତି ଭାବରେ ଦାୟୀ। ପତ୍ରପତ୍ରିକାରେ ଅଶ୍ଳୀଳ ଫଟୋଚିତ୍ର ଏବଂ ଭାଷା ଭାବ ନଥିବା ଅଶ୍ଳୀଳ କାବ୍ୟ କବିତାକୁ ସ୍ଥାନିତ କରାଯାଉଛି। ଏଣୁ ମୋ ମତରେ ନୈତିକ ଶିକ୍ଷା ଏବଂ ଆଧ୍ୟାତ୍ମିକ ଶିକ୍ଷାର ଯଦି କିଛି ମାତ୍ରାରେ ବିକାଶ କରାଯାଇପାରନ୍ତା, ତାହାହେଲେ ଏହାକୁ କିଛି ମାତ୍ରାରେ ରୋକି ହୁଅନ୍ତା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।